ସ୍ୱାଗତ କରୁଛି ମୁଁ ସ୍ମୃତି।
ଜମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଖଡ଼ିଆଳର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି ଶୋଭାଯାତ୍ରାରେ ବାହାରିଥିଲେ ଏବଂ ପାକିସ୍ତାନ ମୁର୍ଦ୍ଦାବାଦ ସହିତ ଯବାନ ଜିନ୍ଦାବାଦ ବୋଲି ନାରାବାଜି ଦେଇଥିଲେ। ଏହି ଅବସରରେ ସୈନିକ ସଂଘ, ଭଗତ ସିଂ ମୋର୍ଚ୍ଚା ସହ ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସୈନିକ ସୁରେନ୍ଦ୍ର କୁମାର, ରତନ ସିଂ ବାରିକ, ଆଲୋକ ସୁନାନୀଙ୍କ ସହ ବହୁ ସଂଖ୍ୟାରେ ଲୋକେ ଏଥିରେ ସାମିଲ ହୋଇଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରଣକ୍ଷେତ୍ର ପାଲଟିଲା ପିଠା କାର୍ଯ୍ୟକ୍ରମ। ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଏବେ ପିଠା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଅନେକ ସ୍ଥାନରେ ଏହି କାର୍ଯ୍ୟକ୍ରମକୁ ନେଇ ହିଂସାର ବାତାବରଣ ସୃଷ୍ଟି ହେଉଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅଧୀନସ୍ଥ ସାନ ସାରସପୋଷି ଗାଁରେ ପିଠା କାର୍ଯ୍ୟକ୍ରମରେ ବ୍ୟାପକ ହିଂସା ଓ ଅନିୟମିତତା ଦେଖିବାକୁ ମିଳିଛି। ଫଳରେ ଉପସ୍ଥିତ ଜନସାଧାରଣ ପାଟିତୁଣ୍ଡ କରିବା ସହ ଚୌକି ଫୋପାଡ଼ିବା ଦ୍ୱାରା ପିଠା କାର୍ଯ୍ୟକ୍ରମ ଏବେ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା। ଗରିବ ଲୋକଙ୍କ ପାଇଁ ଏଲ୍ଇଡି ବଲ୍ବ ଦିଆଯିବା ପାଇଁ ଯୋଜନା ଥିବା ବେଳେ ଗରିବ ଲୋକଙ୍କୁ ଏଲ୍ଇଡି ବଲ୍ବ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି କାର୍ଯ୍ୟକ୍ରମରେ ଲୋକଙ୍କ ଖାଇବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଖାଦ୍ୟ ବ୍ୟବସ୍ଥାକୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ରୋଷେଇ ପାଇଁ ଆସିଥିବା ରୋଷେଇଆକୁ ମାରପିଟ କରିଥିଲେ। ଶେଷରେ ପିଠା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିଥିଲା। ଏହା ପିଠା କାର୍ଯ୍ୟକ୍ରମ ନା ପିଟା କାର୍ଯ୍ୟକ୍ରମ, ତାହା ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ସୃଷ୍ଟି ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନରେ ଥିବା ସୁନାମାଲ ଗ୍ରାମର ଅପର ପ୍ରାଇମେରୀ ବିଦ୍ୟାଳୟରେ ଇଲେକ୍ଟ୍ରିକ୍ କାମ କରୁଥିବା ବ୍ୟକ୍ତିମାନଙ୍କ ସହ ସହଯୋଗ କରିବା ସହ କାମ ସରିଲେ ଫାଟକ ବନ୍ଦ କରି ଆସିବ ବୋଲି ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ ନିର୍ଦ୍ଦେଶ ଦେଇ ସ୍କୁଲ ଛୁଟି ପରେ ଘରକୁ ଚାଲି ଯାଇଥିଲେ। ଗୁରୁଙ୍କ ଆଦେଶକୁ ମାନି 5 ଜଣ ଛାତ୍ରୀ ଦୀର୍ଘ ସମୟ ଧରି ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲେ। ଏହି ଘଟଣା ଅଭିଭାବକଙ୍କ ମନରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିଲା। ଫଳରେ ଶନିବାର ଦିନ ସ୍କୁଲର ମୁଖ୍ୟ ଫାଟକରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ତାଲା ପକାଇ ସ୍କୁଲ ବନ୍ଦ ରଖିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଶିକ୍ଷା ଅଧିକାରୀ ତୋଫାନ କୁମାର ମାଝୀ ପହଞ୍ଚି ସମସ୍ତଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ମାଝୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏବଂ ଡିଇଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟ ସ୍କୁଲକୁ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଉ ବୋଲି ବିଶେଷ କରି ତାଙ୍କର ଦାବି ରହିଥିଲା। ଶିକ୍ଷକ ଜଣକ ଅଭିଭାବକମାନଙ୍କ ପାଖରେ ନେହୁରା ହୋଇ କ୍ଷମା ମାଗିବା ସହ ଉଭୟଙ୍କ ମଧ୍ୟରେ ବୁଝାମଣା ଜାରି ରହିଥିଲା। ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେବା ଜଣେ ଶିକ୍ଷକଙ୍କ ପାଇଁ କେତେ ବଡ଼ ଅପରାଧ, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ।
ସାର୍ ମାନେ କହିଲେ ଯେ ଇଲେକ୍ଟ୍ରିକ୍ କାମ ଅଛି, ହେଥିର୍ ଲାଗି ତମେ 5 ବଜେ ତକ୍ ଥିବ ବୋଲେ। କାମ ଯେ 7 ବଜେ ତକ୍ ଥିଲା, ଆମେ 6 ବଜେ ଘରେ ଅନ୍ଧାର ହେଲା ଘରେ ଗଲୁ ଯେ ପଛେ ଚାବି ଆଣିଦେଲେ 7 ବଜେ।
ସାର୍ ମାନେ ଥିଲେ କି ନାଇଁ?
ନାଇଁ ଥି।
ନାଇଁ ଥି।
ମୋର୍ ନାଁ ହଉଛେ ଆଜ୍ଞା ତ୍ରିନାଥ ଠାକୁର। ମୁଇଁ ହଉଛେଁ ସ୍କୁଲର ମେମ୍ବର।
କାଣା ହେଇଛି ଆପଣଙ୍କର ସ୍କୁଲରେ?
ସ୍କୁଲରେ ବୋଲେ ଦେଖନ୍, କାଲି ଝିଅମାନେ ସ୍କୁଲ କ୍ଲାସ୍ ଆସିଲେ। କ୍ଲାସ୍ ଆସିଲା ପରେ ମାନେ କାଁ କହିଛନ୍ କି ମୁଇଁ ଦେଖିଲି 6 ବଜା ଉପରେ ହେଇଗଲା ନା 10-20 ମିନିଟ୍। ଲାଷ୍ଟନେ ମୁଇଁ ଲାଷ୍ଟନେ ନିଜେ ଆସିଲି ସ୍କୁଲକେ। ତ ଝିଅମାନେ ସ୍କୁଲରେ ଥିଲେ। ମୁଇଁ କହିଲି କାଁ କରୁଛ ଏଇନା? ବୋଇଲା କି ନାଇଁ ଆଜ୍ଞା ମାନେ କହିଲେ, ଆଜ୍ଞା ମାନେ କହିକରି ଚାବି ଦେଇକରି ଗଲେ ଆମକେ। ବୋଇଲା କି କାହିଁ? ମୁଇଁ କହିଲି କାହିଁକି ଆଜ୍ଞା ମାନେ ତମକେ ଚାବି ଦେଲେ? ଆର୍ ଲୋକ ନେଇ ଥାଇ ନାଇଁ ପିଲାମାନେ। ବୋଇଲା କି ନାଇଁ ନା, ଆମକେ ଦେଇକରି ଗଲେ ଆର୍ ଇଲେକ୍ଟ୍ରିକ୍ କାମ ଚାଲିଛେ ଆର୍ ସେଥିର୍ ଲାଗି ତମର ରହିବ ବୋଲିକରି କହିକରି ଗଲେ। ବୋଇଲେ ଆମେ ରହିଛୁ ବୋଇଲେ। ମାଷ୍ଟରକେ କହିଲା କି ସେମାନଙ୍କ କଥା ତ ମୁଇଁ ତ ଏବେ ନାଇଁ ଶୁଣବାର୍ ତା କିଛି। କାଁ ବୋଲବେ, କାଣା କରବେ, ଯଦି ଭଲ ହିସାବରେ ମୁଇଁ ନାଇଁ ଶୁଣବାର୍ ସେଟା କାଣା କହୁଛନ୍ତି।
କାଣା ଚାହୁଁଛନ୍ ଆପଣ?
କାଣା ଚାହୁଁଛନ୍ତି ଆଜ୍ଞା? ଏ ଭଳିଆ କଥା ତ ନାଇଁ ହେବା କଥା।
ଆମେ ସାର୍ ମାନେ କହିଲେ ଯେ ଆମକେ ତମେ ମାନେ ଥିବ ବୋଲି କହି କରି ସେମାନେ ଚାଲିଗଲେ। ତାପରେ ଆମେ ମାନେ ଥିଲୁ 6 ବଜେ ରାତି ତକ୍ ଥିଲୁ। ଗୋଟେ ଭାଇ ବି ଦେଖିଛନ୍ତି। ସେମାନେ ନେଇକେ ଆମକେ କହିଲେ ତମେ ତମର ସାର୍ ମାନେ କେନେ କୁଆଡ଼େ ଗଲେ, ତମେ ମାନେ ରାତି ତକ୍ ଅଛ ଯେ ବୋଲି କରି କହିଲେ। ଆମେ ରାତି ହେଲା କି ଘରକେ ଗଲୁ।
କାଁ ହେଲା ଯେ ରାତି ତକ୍ ଥିଲ?
ଇଲେକ୍ଟ୍ରିକ୍ କାମ ଚାଲୁଥିଲା ଆମର ସ୍କୁଲ, ସପ୍ତମ କ୍ଲାସ୍ ନ ଚାଲିଥିଲା। ହେଟା କାଜେ ଆମେ ତେନକେ ସାର୍ ମାନେ କହିଲେ ତମେ ଥିବ ବୋଲି କରି କହିଲେ, ହେଟା କାଜେ ଆମେ ଥିଲୁ।
କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚାଷୀଙ୍କ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ଧାନ ଚାଷୀଙ୍କ ଅମଳ ଧାନ ଉପଯୁକ୍ତ ମୂଲ୍ୟରେ ସରକାର ମଣ୍ଡି ଖୋଲି କ୍ରୟ କରିବାକୁ କରିଛନ୍ତି ଘୋଷଣା। ହେଲେ ଅମଳର ଦୀର୍ଘ ମାସ ବିତି ଯାଇଥିଲା ବେଳେ ଏବେ ବି ଧାନ ବିକି ନପାରି ଚିନ୍ତାରେ ଚାଷୀ। ଏପରି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ପଳାସପଙ୍ଗା ଅଞ୍ଚଳରେ। ଏହି ଅଞ୍ଚଳର ବହୁ ଚାଷୀଙ୍କ ଘରେ ବସ୍ତା ବସ୍ତା ଧାନ ଗଦା ହୋଇ ରହିଥିବା ବେଳେ ଏହା ବିକ୍ରି ହୋଇପାରୁନାହିଁ। ଧାନ ବିକ୍ରି କରିବାକୁ ନିକଟସ୍ଥ ମଣ୍ଡିକୁ ବାରମ୍ବାର ଦୌଡ଼ୁଥିଲେ ବି ମଣ୍ଡିରୁ ସେମାନଙ୍କୁ ଟୋକନ ଖଣ୍ଡେ ମିଳୁନାହିଁ। ଧାନ ଖରିଦଦାର ଟାର୍ଗେଟ ଆସି ନଥିବା କହି ଚାଷୀଙ୍କୁ ନିରାଶ କରାଯାଉଛି। ଏହାର ସୁଯୋଗ ନେଇ କିଛି ଦଲାଲ ଅଳ୍ପ ମୂଲ୍ୟରେ ଧାନ କିଣିବାକୁ ଚାଷୀଙ୍କୁ ପ୍ରଲୋଭିତ କରୁଥିବା ମଧ୍ୟ ସେମାନେ କହିଛନ୍ତି। ଏନେଇ କିଛି ଚାଷୀ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ଧାନ ବିକ୍ରି ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ହରିଦାପୁର ଗ୍ରାମର 39 ବର୍ଷୀୟ ଯୁବକ ଶ୍ରୀ ତପନ କୁମାର ପରିଡ଼ା 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ନଦୀ କୂଳସ୍ଥିତ ବାଉଁଶ ବୁଦାରୁ ଏକ ବାଉଁଶ ଆଣି ଘରକୁ ଫେରୁଥିବା ସମୟରେ ଘଟିଥିଲା ଅଘଟଣ। ଘଟଣାସ୍ଥଳରେ 33 କେଭି ବିଦ୍ୟୁତ ତାର ଆବଶ୍ୟକତାଠାରୁ କମ୍ ଉଚ୍ଚତାରେ ଝୁଲି ରହିଥିବାରୁ ନିଜ ଭାଇକୁ ହରାଇଥିବା ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି ତପନଙ୍କ ଭାଇ କୈଳାସ ପରିଡ଼ା। ଉକ୍ତ ଘଟଣାସ୍ଥଳରୁ ତପନଙ୍କୁ ଗ୍ରାମବାସୀମାନେ ପାଟକୁରା ମେଡିକାଲକୁ ନେଇଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତପନଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କହିବାକୁ ଚାହୁଁଛି, ସେସୁ ଏବଂ ଇଞ୍ଜିନ୍ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, କାରଣ ତାଙ୍କର ଯେଉଁ ଲାଇନ୍ 33 କେଭି ଲାଇନ୍ ଯାଇଛି, ମାତ୍ର 5 ଫୁଟ ଡିଷ୍ଟାନ୍ସରେ ରାସ୍ତାଠାରୁ ଉଚ୍ଚତାରେ ଯାଇଛି। ତେଣୁ ସେ ବାଉଁଶ ହାଣିକି ଆସୁଥିବା ସମୟରେ ଘଟଣା ଘଟିଲା। ତେଣୁ ତାଙ୍କୁ ପରିବାରକୁ 10 ଲକ୍ଷ ଟଙ୍କାର ସରକାର ଅନୁଦାନ ପ୍ରଦାନ କରାଯାଉ ଏବଂ ତାଙ୍କ ପରିବାରକୁ ଜଣଙ୍କୁ ମୁଖ୍ୟ ଚାକିରି ଯୋଗାଇ ଦିଆଯାଉ।
ଅଜୟ କୁମାର ପରିଡ଼ା ବାଉଁଶ ଖଣ୍ଡେ ଆଣିକିରି ଆଣୁଥିଲା। ସେଟା ଆସିଲା ବେଳେ ତାରଟା ଖୁବ୍ କମ୍ ହାତ ପାଇଲା ଭଳିଆ ଅବସ୍ଥାରେ ଅଛି। ସେ ଉଠିଲା ବେଳେ ବାଜିଗଲା। ଆଉ ତା ପୂର୍ବରୁ ବି ଜଣେ ଏଇଭଳିଆ ହେଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ବେଳେ ବାଉଁଶ ଆଣିକି ଆସୁଥିଲା, ପଡ଼ିକିରି ଖଣ୍ଡିଆ ମଣ୍ଡିଆ ହେଇଥିଲା। ସେ ତାରଟା ଖୁବ୍ ପାଖରେ ଅଛି, ତେଣୁ ସେ ବାଉଁଶ ଅନ୍ୟମନସ୍କ ହେଇକିରି ଆଇଛି, ସେ ଟାଣି ଦେଇଛି। ଆଉ
ନାଇଁ, ସେ ଏଠିକି ଆସିଲା ବେଳକୁ ଅଲରେଡ଼ି ଡେଥ୍ ହେଇଥିଲା। ଆଉ ତାଙ୍କର ଭାଇ ମଧ୍ୟ ନେଇକି ଆସିଲା, କମ୍ପାନୀ ନେଇକି ଆସିଲେ। ଆମେ ଏକ୍ଜାମିନେସନ୍ ଦେଖିଲୁ, ଆସିଲା ବେଳକୁ ଡେଥ୍ ହେଇଛି ଏବଂ ଶୁଣିବାକୁ ପାଇଲୁ ଯେ ସେ ଗୋଟେ ବାଉଁଶ କ'ଣ କାଟିକି ନେଉଥିଲେ, ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶ ଆସି ମୃତ୍ୟୁ ହେଇଛି ବୋଲି। ତେଣୁ ଭାଇଙ୍କଠୁ ଆମେ ଯାହା ଜାଣିଲୁ। ଆଉ ତାପରେ ଆମେ ପୋଲିସକୁ ଇନଫର୍ମ କଲୁ ଇନକ୍ୱେଷ୍ଟ ପାଇଁ। ଆଉ ତେଣୁ ତାପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର